ସ୍ମାର୍ଟ ସିଟି ରାସ୍ତାରେ ଛକିଛି ଯମ, ବଢ଼ି ଚାଲିଛି ଦୁର୍ଘଟଣା, ଆଖି ବୁଜି ଦେଇଛି ପ୍ରଶାସନ। ସାମାନ୍ୟ ବର୍ଷାରେ ଧୋଇଗଲା ସ୍ମାର୍ଟ ସିଟିର ରାସ୍ତା। ଏମିତି କାମ ହୋଇଥିଲା ଯେ ବର୍ଷା ପରେ ଚାରିଆଡ଼େ ଖାଲ, କେଉଁଠି ରାସ୍ତାରେ ବଡ଼ ବଡ଼ ଗାତ ତ କେଉଁଠି ପିଚୁ ଉଠି ରାସ୍ତାରେ ବିଛାଡ଼ି ହୋଇପଡ଼ିଛି ଗୋଡ଼ି। ଟିକେ ଅସାବଧାନ ହେଲେ କଥା ସରିଲା। ସ୍ଥିତି ଏମିତି ଯେ ନିତିଦିନ ଘଟୁଛି ଦୁର୍ଘଟଣା। ନିମ୍ନମାନର କାମର ଫଳ ଭୋଗୁଛନ୍ତି ରାଉରକେଲାବାସୀ। ରାସ୍ତାରେ ଯିବାବେଳେ ବାଜିରେ ଲାଗୁଛି ଜୀବନ।
ये रास्ता तो रिंग रोड से आने जाने के लिए तो बहुत दिक्कत है। बड़ा बड़ा गड्ढा है, आदमी ध्यान नहीं दे तो गिर जाए। बारिश से पूरा पानी भरे रहता, पता ही नहीं चलता है कि गड्ढा है कि नहीं है। ये हाल है, इतना ज़्यादा है। रिक्स, बहुत रिक्स लेके जाना पड़ता है।
ରାସ୍ତାର ଅବସ୍ଥା ରାଉରକେଲାରେ ବହୁତ ଜାଗାରେ ଖରାପ ଅଛି ବର୍ତ୍ତମାନ, ଆଉ ଗାଢ଼ା ବାଢ଼ା ହେଇଯାଇଛି। ଏଇଟା ଡେଲି ମୋ ଆଖି ଆଗରେ ତ ତିନି ଚାରିଟା ଲୋକଙ୍କୁ ଦେଖିଲେଣି ପଡ଼ିଯାଉଛନ୍ତି, ତାଙ୍କୁ ଉଠେଇକି ଫେରେ ଆମେ ଇଏ କରିକି ତାଙ୍କର କାହାର ଗୋଡ଼ ଛିଣ୍ଡିଲାଣି, କାହାର ହାତ ଛିଣ୍ଡିଲାଣି। ନିହାତି କରିବା କଥା ଆଜ୍ଞା, ନହେଲେ ଆ ଦ୍ୱାରା ଧନ ଜୀବନ ବି ନଷ୍ଟ ହେବ।
କନକ ନ୍ୟୁଜ୍ ହାତରେ ଲାଗିଥିବା ତଥ୍ୟ କହୁଛି, ପ୍ରତିଦିନ ଘଟୁଛି 4ରୁ 5 ଦୁର୍ଘଟଣା। ରାଉରକେଲା ସରକାରୀ ଡାକ୍ତରଖାନାକୁ ମାସକୁ ଆସୁଛି 150ରୁ ଅଧିକ ଦୁର୍ଘଟଣା ଜନିତ ଗୁରୁତର କେସ୍। ଏଠି ପ୍ରଶ୍ନ ଉଠୁଛି, ରାସ୍ତାର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? କୁଆଡ଼େ ଗଲେ ଜନପ୍ରତିନିଧି? ପ୍ରଶାସନର ନିଦ ଭାଙ୍ଗିବ କେବେ?
ପ୍ରାୟ ଦେଖାଯାଇଛି ଆମର ଯେତେ 108 ଆଉ ଡିଏମ୍ଏଫ୍ରେ ଯେତେ ପେସେଣ୍ଟ ଆସନ୍ତି ସାଧାରଣତଃ ଦୁର୍ଘଟଣା ଜନିତ, ଅଧିକାଂଶ ଆପଣ କିମ୍ବା ଆସିଥାନ୍ତି ମଦ ପିଇଥାନ୍ତି, ହେଲମେଟ୍ ଲଗାଇ ନଥାନ୍ତି, ମୁଣ୍ଡରେ ଆଘାତ ଥାଏ, ଆଉ ପିଇକିରି ପେଟେ ସେ ଆପଣଙ୍କର ଟୁ ହ୍ୱିଲର୍ ଚଲାଉଥାନ୍ତି। ତ ସେଇ କେସ୍ ଗୁଡ଼ା ଯେଉଁ ଆସନ୍ତି ସେଗୁଡ଼ା ବଞ୍ଚିବା ମୁସ୍କିଲ ହେଇଯାଏ ସେଗୁଡ଼ାକ। ତେଣୁ ମଦ୍ୟ ଯଦି ଆପଣଙ୍କର ମଦ୍ୟପାନଟାକୁ ଯଦି ରେଷ୍ଟ୍ରିକ୍ସନ୍ ନ କରିବେ ଗାଡ଼ି ଚଳାଇଲା ଅବସ୍ଥାରେ, ଡ୍ରଙ୍କ ଡ୍ରିଭିନ୍ଟାକୁ ଯଦି ଆପଣ ଚେକ୍ ନ କରିବେ, ଦୁର୍ଘଟଣାକୁ କମେଇ ପାରିବେନି।
କେତେ ଧନ ଜୀବନ ହାନି ହେଲେ ଚେତିବ ପ୍ରଶାସନ? ଏନେଇକି ତୁରନ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।